ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଖରେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ସ ନେଇ ଆସିଛି। ଆପଣ ଯଦି ଏହାକୁ ଦେଖୁଛନ୍ତି, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଥିରେ ନିଶ୍ଚିତ ଏଇ କ୍ୱେଶ୍ଚନ୍ସ ଭିତରୁ ହିଁ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ସ ପାଇବେ। ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ସ ଦେବି, ଯଦି ତାହାର ଆନ୍ସର୍ ଆପଣ ଦେଉଛନ୍ତି ଆଜି, ନେକ୍ସଟ ଡେରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ସ ରହିଛି ବହୁତ important. Where will India's first animal war memorial be opened? ଇଣ୍ଡିଆରୁ କେଉଁଠାରେ ପ୍ରଥମ ଥର ପାଇଁ ଆନିମାଲ ୱାର୍ ମେମୋରିଆଲ ଖୋଲିବାକୁ ଯାଉଛି? ଯାହାର ସଠିକ୍ ଆନ୍ସର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ମିରଟରେ ଏହା ଖୋଲିବାକୁ ଯାଉଛି। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ୟା ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ପ୍ରଥମେ ଦେଖିଦେବା ଉତ୍ତରପ୍ରଦେଶର ଲୋକେସନ୍। ଉତ୍ତରପ୍ରଦେଶ ରହିଛି ଆପଣଙ୍କ ଏଠାରେ। ଉତ୍ତରପ୍ରଦେଶ ତାର ବର୍ଡର ସେୟାର କରୁଛି ଉତ୍ତରାଖଣ୍ଡ ସହିତ, ହିମାଚଳ ପ୍ରଦେଶ ସହିତ, ହରିୟାଣା ସହିତ, ତାପରେ ଆପଣଙ୍କ ଦିଲ୍ଲୀ ସହିତ ମଧ୍ୟ ଏଠି ସେୟାର କରୁଛି। ଦେଖନ୍ତୁ, ଦିଲ୍ଲୀ ସହିତ ସେୟାର କରୁଛି। ତାପରେ ଏଥିରେ ଆପଣଙ୍କର ବହୁତ ମାତ୍ରାରେ ସେୟାର କରୁଛି ମଧ୍ୟପ୍ରଦେଶ ସହିତ, ଛତିଶଗଡ଼ ସହିତ, ଝାଡ଼ଖଣ୍ଡ, ବିହାର ଏବଂ ଉପରେ ଆପଣ ଦେଖିପାରୁଛନ୍ତି ନେପାଳ ସହିତ ତାର ବର୍ଡର ସେୟାର କରୁଛି। ନେକ୍ସଟ ଆମେ ଦେଖିବା ଉତ୍ତରପ୍ରଦେଶ ବିଷୟରେ ଆଉ କିଛି important point. Uttar Pradesh is a state in northern India. North ପାର୍ଟରେ, ଇଣ୍ଡିଆର ନର୍ଥ ପାର୍ଟରେ ଉତ୍ତରପ୍ରଦେଶ ରହିଛି। ଚିଫ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି ଯୋଗୀ ଆଦିତ୍ୟନାଥ। ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ, ଯିଏକି ବିଜେପି ପାର୍ଟିର। କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଏବଂ ଟୋଟାଲ ଡିଷ୍ଟ୍ରିକ୍ଟ ଯଦି ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ରହିଛି 75। ଏରିଆ ଅନୁସାରେ ତାର ର୍ୟାଙ୍କ ରହିଛି ଫୋର୍ଥ ର୍ୟାଙ୍କରେ। ପପୁଲେସନ୍ 2011ର ଯେଉଁ ଜନଗଣନା ହେଇଥିଲା, ସେଇ ଅନୁସାରେ ଏରିଆର ର୍ୟାଙ୍କ, ସରି, ପପୁଲେସନ୍ରେ ର୍ୟାଙ୍କ ରହିଛି ପ୍ରଥମ ର୍ୟାଙ୍କ। ଇଏ ମଧ୍ୟ ବହୁତ ଏକ୍ଜାମରେ ଆସିଛି, ତେଣୁ ଏ ସମସ୍ତ ମଧ୍ୟ ପଏଣ୍ଟ ଆପଣ ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିବା, Global Potato Conclave is to be held in which state? କେଉଁ ରାଜ୍ୟରେ ଗ୍ଲୋବାଲ ପୋଟାଟୋ କନକ୍ଲେଭର ଆୟୋଜନ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଗୁଜରାଟ। ଏହା 28 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ହେବ। ଗୁଜରାଟର ଗାନ୍ଧୀନଗରରେ ଏହା ହେବ। ଓକେ, ଆପଣଙ୍କର the Global Potato Conclave is to be held between January 28 and January 31st, 2020 at Gandhinagar, Gujarat. ଏହାକୁ କିଏ ଆଡ୍ରେସ୍ କରିବେ? PM Modi is to address the conclave. ପ୍ରଥମେ ଆମେ ଦେଖିଦେବା ଗୁଜରାଟ ବିଷୟରେ। ଗୁଜରାଟର ଲୋକେସନ୍ କେଉଁଠି ରହିଛି ଦେଖନ୍ତୁ। ଗୁଜରାଟ ତାର ଯେଉଁ ସୀମା ରହିଛି, ତା ସୀମାକୁ ସବୁଠାରୁ ଅଧିକ ସୀମା ଯଦି ଗୋଟିଏ ଷ୍ଟେଟ୍ ତାର ସମୁଦ୍ର ସହିତ ସେୟାର କରିଥାଏ, ସେ ଷ୍ଟେଟ୍ଟା ହେଉଛି ଗୁଜରାଟ। ଓକେ, ଗୁଜରାଟ ଆକ୍ଚୁଆଲି ରାଜସ୍ଥାନ ସହିତ ତାର ବର୍ଡର ସେୟାର କରୁଛି, ମଧ୍ୟପ୍ରଦେଶ ସହିତ ସେୟାର କରୁଛି ଏବଂ ମହାରାଷ୍ଟ୍ର ସହିତ ସେୟାର କରୁଛି। ମହାରାଷ୍ଟ୍ର ପାଖରୁ ସିଏ 1 ମେ 1960ରେ ଡିଭାଇଡ଼ ହେଇଥିଲା। ଆଗରୁ ଗୁଜରାଟ ଏବଂ ମହାରାଷ୍ଟ୍ର ଗୋଟିଏ ଷ୍ଟେଟ୍ ଥିଲେ। 1 ମେ 1960ରେ ଦୁଇଟି ଗୁଜରାଟ ଏବଂ ମହାରାଷ୍ଟ୍ର ଡିଭାଇଡ଼ ହେଲେ। ନେକ୍ସଟ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଜରାଟ ବିଷୟରେ। ଗୁଜରାଟ ଯେଉଁ ଗିର୍ ନ୍ୟାସନାଲ୍ ପାର୍କ ରହିଛି, ସେ ଗିର୍ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର ଗୁଜରାଟରେ। ଫର୍ମେସନ୍ ହେଉଛି ଆପଣଙ୍କର 1 ମେ 1960ରେ। କ୍ୟାପିଟାଲ ହେଉଛି ଗାନ୍ଧୀନଗର ଏବଂ ଲାର୍ଜେଷ୍ଟ ସିଟି ହେଉଛି ଅହମ୍ମଦାବାଦ। ଡିଷ୍ଟ୍ରିକ୍ଟ ରହିଛି 33। ଚିଫ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି ବିଜୟ ରୂପାଣୀ, ଯିଏକି ବିଜେପି ପାର୍ଟିର। ଏରିଆ ଅନୁସାରେ ର୍ୟାଙ୍କ ରହିଛି ଫିଫ୍ଥ ର୍ୟାଙ୍କରେ ଏବଂ ପପୁଲେସନ୍ 2011ର ଯେଉଁ ଜନଗଣନା ଅନୁସାରେ ନାଇନ୍ଥ ର୍ୟାଙ୍କରେ ରହିଛି ଗୁଜରାଟ। ନେକ୍ସଟ ଆମେ ଦେଖିବା 3 number question. Which state cabinet recently passed a resolution to abolish the legislative council? 3 number କ୍ୱେଶ୍ଚନ୍ସକୁ ବୁଝନ୍ତୁ। ରିସେଣ୍ଟଲି କେଉଁ ରାଜ୍ୟର କ୍ୟାବିନେଟ୍ ବିଧାନ ପରିଷଦକୁ ସମାପ୍ତ କରିବାର ପ୍ରସ୍ତାବକୁ ପାରିତ କରିଛି? ଆନ୍ଧ୍ରପ୍ରଦେଶ। ସଠିକ୍ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। କାରଣ କେତେକ ମହତ୍ତ୍ୱପୂର୍ଣ୍ଣ ବିଲ୍କୁ ପାସ୍ କରିବାରେ ରାଜ୍ୟ ସରକାର ଅସମର୍ଥ ହେଉଥିଲା। ବାରମ୍ବାର ଏହି ବିଲ୍ ଯାଇ ବିଧାନ ପରିଷଦରେ, ଲେଜିସ୍ଲେଟିଭ୍ କାଉନସିଲରେ ଅଟକି ରହୁଥିଲା। ଆନ୍ଧ୍ରପ୍ରଦେଶ ସରକାର ଯେଉଁ ତିନୋଟି କ୍ୟାପିଟାଲ କରିବାର ପ୍ଲାନ୍ ରଖିଥିଲା, ସେଇ ବିଲ୍ ଉପସ୍ଥାପନ କରିଥିଲେ, ମାତ୍ର ବିଧାନ ପରିଷଦର ବା ଲେଜିସ୍ଲେଟିଭରେ ତାହା ଅଟକିଗଲା। ତେଣୁ ଏହାକୁ ହଟାଇବା ପାଇଁ ଆନ୍ଧ୍ରପ୍ରଦେଶର କ୍ୟାବିନେଟ୍ ଡିସିସନ୍ ନେଲେ। ତ ପ୍ରଥମେ ଜାଣନ୍ତୁ କେତୋଟି ରାଜ୍ୟରେ ଆପଣଙ୍କର ରହିଛି ବିଧାନ ପରିଷଦ। ଓକେ, ଲେଜିସ୍ଲେଟିଭ୍ କାଉନସିଲ୍ ଆପଣଙ୍କର ଛଅଟି ରାଜ୍ୟରେ ରହିଛି। ଦେଖନ୍ତୁ, ୟୁକେରେ ଆପଣ MBA କରିଛନ୍ତି, ଦେନ୍ ଟି ମନେ ରଖନ୍ତୁ, UK MBA T। ଦେଖନ୍ତୁ, ୟୁରେ ହେଉଛି ଉତ୍ତରପ୍ରଦେଶ, କେରେ ହେଉଛି କର୍ଣ୍ଣାଟକ, ଏମ୍ରେ ହେଉଛି ମହାରାଷ୍ଟ୍ର, ବିରେ ହେଉଛି ବିହାର, ଏରେ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଟିରେ ହେଉଛି ତେଲେଙ୍ଗାନା। ଆପଣ ସର୍ଟରେ ମନେ ରଖନ୍ତୁ ୟୁକେ, ଆପଣ ୟୁକେରେ MBA କରିଛନ୍ତି ଏବଂ ଟି। ଯଦି ଆପଣଙ୍କର ଆସୁଛି କେତୋଟି ରାଜ୍ୟରେ ଆପଣଙ୍କର ଲେଜିସ୍ଲେଟିଭ୍ କାଉନସିଲ୍ ରହିଛି, ବିଧାନ ପରିଷଦ ରହିଛି, ତ ଆପଣଙ୍କର ଆନ୍ସର୍ ହେବ ଛଅଟି। ଯଦି ଆପଣଙ୍କର ଆନ୍ଧ୍ରପ୍ରଦେଶ ହଟିଯାଉଛି, ତେବେ ପାଞ୍ଚଟି ରହିବ। ୟା ପୂର୍ବରୁ ଆପଣଙ୍କର ଜାମ୍ମୁ କାଶ୍ମୀର J&Kରେ ଥିଲା। ଯେତେବେଳେ 370 ଉଠିଗଲା, ସେଥିରୁ ଯେଉଁ 370 ଧାରା ଉଠିଗଲା, ସେତେବେଳେ ସେଥିରୁ ମଧ୍ୟ ତାହାକୁ ହଟେଇ ଦିଆଯାଇଛି। ଓକେ, ତ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଆନ୍ଧ୍ରପ୍ରଦେଶର ଲୋକେସନ୍ ଦେଖିବା। ଇଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଦେଖି ନିଅନ୍ତୁ। ଆନ୍ଧ୍ରପ୍ରଦେଶ ଆମ ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛି। ଦେନ୍ ଆପଣଙ୍କର ଅଳ୍ପକେ ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି। ତେଲେଙ୍ଗାନା ସହିତ, ତେଲେଙ୍ଗାନାଠୁ ଡିଭାଇଡ଼ ହେଇଛି 2 ଜୁନ୍ 2014ରେ, ତେଣୁ ଏହା ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି। ଦେନ୍ ଆପଣଙ୍କର କର୍ଣ୍ଣାଟକ ସହିତ ବର୍ଡ଼ର ସେୟାର କରୁଛି ଏବଂ ତାମିଲନାଡ଼ୁ ସହିତ ତାର ବର୍ଡ଼ର ସେୟାର କରୁଛି ଏବଂ ସମୁଦ୍ର ଏ ସାଇଡ଼୍ରେ ସମୁଦ୍ର ସହିତ ତାର ବର୍ଡ଼ର ରହିଛି। ଓକେ, ଦେନ୍ ଆନ୍ଧ୍ରପ୍ରଦେଶ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। Andhra Pradesh was separated from Telangana on 2 June 2014. ଇଏ କ୍ୱେଶ୍ଚନ୍ସ ଆସିବାର ଚାନ୍ସ ରହିଛି, ତେଣୁ ୟାକୁ ମଧ୍ୟ ମନେ ରଖନ୍ତୁ। ଡିଷ୍ଟ୍ରିକ୍ଟ ରହିଛି ଟୋଟାଲ୍ 13 ଏବଂ କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଚିଫ୍ ମିନିଷ୍ଟର ହେଉଛନ୍ତି YS Jaganmohan Reddy, YSRCP ପାର୍ଟିର, ସିଏ କଂଗ୍ରେସ ପାର୍ଟିର। ଏରିଆ ର୍ୟାଙ୍କ ରହିଛି ସେଭେନ୍ଥ। ଏରିଆ ଅନୁସାରେ ଯଦି ଦେଖିବେ ତ ସେଭେନ୍ଥ ର୍ୟାଙ୍କରେ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ପପୁଲେସନ୍ ଯେଉଁ 2011ରେ ଆପଣଙ୍କର ଜନଗଣନା ହେଇଥିଲା, ସେଇ ଅନୁସାରେ 10th ର୍ୟାଙ୍କରେ ରହିଛି ଆନ୍ଧ୍ରପ୍ରଦେଶ। ଇଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର YS Jaganmohan Reddy, YSR Congress ପାର୍ଟିର। ଓକେ, ନେକ୍ସଟ ରହିଛି ଆପଣଙ୍କର 4 number questions. Recently which state the first super Fab Lab was launched? Okay, recently which state the first super Fab Lab was launched? Recently କେଉଁ ରାଜ୍ୟରେ ଦେଶର ପ୍ରଥମ ସୁପର ଫେବ୍ ଲ୍ୟାବ୍ ଲଞ୍ଚ କରାଗଲା? କେରଳରେ କରାଗଲା। କେରଳ ହେଉଛି ସଠିକ୍ ଆନ୍ସର୍। ଏହା ସମ୍ପୂର୍ଣ୍ଣ ଡିଜିଟାଲ ଫେବ୍ରିକେସନ୍ ଉପରେ ବେସ୍ଡ ବା ଆଧାରିତ। 3D printing, 3D scanning ଏବଂ ଯେଉଁ ଲେଜର କଟିଂ କିମ୍ବା CNC cutting, ଏ ସମସ୍ତ ଏଇଥିରେ ହେଇପାରିବ। ଏଥିପାଇଁ ଏହାକୁ ସୁପର ଫେବ୍ ଲ୍ୟାବ୍ କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଇଛି। ୟା ବିଷୟରେ ଆଉ କିଛି ମଧ୍ୟ ପଏଣ୍ଟ ଆମେ ଦେଖିବା। ଦେଖନ୍ତୁ, କେରଳ ଆପଣଙ୍କର କ୍ୟାପିଟାଲ ରହିଛି ତିରୁଅନନ୍ତପୁରମ, ଡିଷ୍ଟ୍ରିକ୍ଟ ରହିଛି 14। ଚିଫ୍ ମିନିଷ୍ଟର କରେଣ୍ଟଲି ଅଛନ୍ତି ପିନାରାଇ ବିଜୟନ, ଯିଏକି CPI ପାର୍ଟିର। ସିଏ ହେଉଛନ୍ତି 12th number chief minister. Okay, 12th number chief minister. ଇଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ପିନାରାଇ ବିଜୟନ। ଏରିଆ ଅନୁସାରେ ଯଦି ଦେଖିବେ ଆପଣ, କେରଳ ରହିଛି ଆପଣଙ୍କର 23 ପୋଜିସନରେ ଏବଂ ର୍ୟାଙ୍କରେ ଏବଂ ପପୁଲେସନ୍ ଅନୁସାରେ 13th ର୍ୟାଙ୍କରେ ରହିଛି ଆପଣଙ୍କର କେରଳ। କେରଳ ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର କେରଳ। କେରଳ ଆପଣଙ୍କର ତାମିଲନାଡ଼ୁ ସହିତ ବର୍ଡ଼ର ସେୟାର କରୁଛି ଏବଂ କର୍ଣ୍ଣାଟକ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was recently awarded the Green Ratna Award? କ୍ୱେଶ୍ଚନଟି ବୁଝି ନିଅନ୍ତୁ। ରିସେଣ୍ଟଲି କାହାକୁ ଗ୍ରୀନ୍ ରତ୍ନ ଆୱାର୍ଡ଼ ବା ହରିତ ରତ୍ନ ଆୱାର୍ଡ଼, ଯେକୌଣସି ଆସିପାରେ, ଗ୍ରୀନ୍ ରତ୍ନ ଆୱାର୍ଡ଼ ଆସିପାରେ କିମ୍ବା ହରିତ ରତ୍ନ ଆୱାର୍ଡ଼ ଆସିପାରେ, ଦ୍ୱାରା ସମ୍ମାନିତ କରାଗଲା? ଯାହାର ସଠିକ୍ ଆନ୍ସର ହେଉଛି ଡକ୍ଟର ଏନ୍ କୁମାର। ଏନ୍ କୁମାର ହେଉଛି ସଠିକ୍ ଆନ୍ସର। ଏନ୍ କୁମାର, ୟା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେଉଛି ଆପଣଙ୍କୁ। ଏନ୍ କୁମାର ହେଉଛନ୍ତି ଜଣେ Vice Chancellor of Tamil Nadu Agriculture University. ଇଏ ହେଉଛନ୍ତି ଜଣେ ଭାଇସ୍ ଚାନ୍ସେଲର କେଉଁଠାର? ତାମିଲନାଡ଼ୁର ଏଗ୍ରିକଲଚର ୟୁନିଭର୍ସିଟିର। N Kumar has been conferred Harit Ratna Award 2019 by, କାହା ଦ୍ୱାରା ଦିଆଗଲା? All India Agricultural Student Association ଦ୍ୱାରା ଏହା ଦିଆଗଲା। The award was conferred at the fifth National Youth Convention at Indira Gandhi Krishi Vishwavidyalaya in Raipur recently. ଇଏ ଯେଉଁ ଆୱାର୍ଡ଼ ଦିଆଗଲା, କେଉଁ ଦିନ ଦିଆଗଲା? ଫିଫ୍ଥ ନ୍ୟାସନାଲ୍ ୟୁଥ୍ କନଭେନସନ୍ ଦିନ ଦିଆଗଲା। ଏବଂ ଏହା କେଉଁଠାରେ ଦିଆଗଲା ଯଦି କ୍ୱେଶ୍ଚନ୍ ଆସୁଛି, ତ ଆନ୍ସର୍ ହେବ ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟ, ରାୟପୁରରେ ଯେଉଁ ରହିଛି ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟ, ସେଇଟାରେ ଦିଆଗଲା। ଏବଂ କାହା ଦ୍ୱାରା ଦିଆଗଲା? All India Agriculture Students Association ଦ୍ୱାରା ଏହି ଯେଉଁ ଆପଣଙ୍କର ଗ୍ରୀନ୍ ରତ୍ନ ଆୱାର୍ଡ଼ ବା ହରିତ ରତ୍ନ ଆୱାର୍ଡ଼ ଦିଆଗଲା। କାହାକୁ ଦିଆଗଲା? ଏନ୍ କୁମାର, ଡକ୍ଟର ଏନ୍ କୁମାରଙ୍କୁ ଦିଆଗଲା। ଓକେ, ନେକ୍ସଟ ଲାଷ୍ଟରେ କ୍ୱେଶ୍ଚନ୍ସ ଥିଲା ମୋର, ମୁଁ ଆପଣଙ୍କୁ ଦେଇଥିଲି last questions, which state recently launch Shiv Bhojan Thali scheme? ଏ ଯେଉଁ ଶିବ ଭୋଜନ ଥାଲି ଏ ସ୍କିମ୍ଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର୍ ଦେଇଥିଲେ କିଏ? ଡମଲ ସୁମନ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ଟ୍ୟୁଟୋରିଆଲ ଟିମ୍ ତରଫରୁ। ନେକ୍ସଟ, ଆଜି ମଧ୍ୟ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ସ ଦେଇଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ସରେ ଯଦି ଆପଣ ଆନ୍ସର୍ ଦେଉଛନ୍ତି, ଆପଣଙ୍କ ନାଁଟି ମଧ୍ୟ ନେକ୍ସଟ ଡେରେ ମୁଁ ଡିକ୍ଲେୟାର କରିବି। Which ministry was recently launched Gati portal? ଗତି ପୋର୍ଟାଲକୁ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ଏହାର ଆନ୍ସର୍ ମୁଁ ଭାବୁଛି ଆପଣ ନିଶ୍ଚିତ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଛନ୍ତି, ଭଲ ଲାଗିଥିବ, ନିଶ୍ଚିତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଯୋଡ଼ିବେ ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ ସିଲେକ୍ଟ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ିଯିବେ, ସମସ୍ତ ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।